ଶିକାରୀ ଗୋଳିରେ ଦନ୍ତା ହାତୀର ମୃତ। ଦୀର୍ଘ 5 ଦିନ ପରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀର ଦାନ୍ତ ନାହିଁ ଶିକାରୀ ଧରି ଛୁ। ପାଳନହଡ଼ା ବନଖଣ୍ଡ କଣ୍ଟାଳ ବନପାଳ ତଥା ଜମରା ବନରକ୍ଷୀ ଅଧୀନରେ ଆସିଥିବା ତତ୍ପ ଝରଣଠାରେ ଏକ ଦନ୍ତା ହାତୀର ମୃତଦେହ ଦୀର୍ଘ 5 ଦିନ ହେଲା ମରି ପଡ଼ି ରହିଛି। ଶିକାରୀ ଅତି ଚତୁରତାର ସହ ଦାନ୍ତ କାଟି ଛୁ। ଏହି ଘଟଣା ଝାରବେଡ଼ା ପଞ୍ଚାୟତର ଜମରା ତପ୍ତପାଣି ସଂରକ୍ଷିତ ଜଙ୍ଗଲରେ ଘଟିଛି। ଆଜି ଅପରାହ୍ନରେ ପାଳନହଡ଼ା ରେଞ୍ଜର ଜେସିବି ନେଇ ମୃତ ହାତୀର ବଡିକୁ ମାଟିରେ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ସ୍ଥାନୀୟ ବନ ବିଭାଗଙ୍କ ମନମୁଖୀ ଓ ଖାମଖିଆଲି ଭାବ ଯୋଗୁଁ ବର୍ଷକୁ ବାରମ୍ବାର ହାତୀ ମୃତ ଘଟୁଛି। ହାତୀ ଦାୟିତ୍ୱରେ ଥିବା ହାତୀ ଜଗୁଆଳିମାନଙ୍କୁ ବିଭିନ୍ନ ଠିକା କାର୍ଯ୍ୟରେ ଲଗାଯାଉଥିବାରୁ ହାତୀର ସୁରକ୍ଷା ପ୍ରତି ଅବହେଳା ହେଉଛି। ଏଣେ ଶିକାରୀ ନେଇଥିବା ଦାନ୍ତ ଓ ଶିକାରୀକୁ ବନ ବିଭାଗ ତଦନ୍ତ ଚଳାଇଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ କୌଣସି ତଥ୍ୟ ଦେବା ପାଇଁ ବନ ବିଭାଗ ସମ୍ମତି ଦେଇନଥିଲେ। ପାଳନହଡ଼ାରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।